ପୁଣି ବିବାଦରେ ଫସିଛନ୍ତି ଅଲିଉଡ଼ର କମେଡ଼ିଆନ୍ ତତ୍ତ୍ୱ ପ୍ରକାଶ ମହାନ୍ତି ଓରଫ ପପୁ ପମ୍ ପମ୍। ପପୁ ଏବେ ତାଙ୍କର ଅପକମିଂ ଫିଲ୍ମର ପୋଷ୍ଟର ମିଷ୍ଟର କହ୍ନେଇୟାକୁ ନେଇ ବିବାଦ ଘେରକୁ ଆସିଛନ୍ତି। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଲାଟେଷ୍ଟ ଖବର ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଗଣେଶ ପୂଜାରେ ମୁକ୍ତିଲାଭ କରିବାକୁ ଥିବା ପପୁଙ୍କର ଏକ ଫିଲ୍ମ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁ ପୋଷ୍ଟରଟି ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହି ପୋଷ୍ଟରକୁ ନେଇ ଏବେ ବିବାଦ ସୃଷ୍ଟି ହୋଇଛି। ଏହି ପୋଷ୍ଟରରେ 7 ଜଣ ମହିଳାଙ୍କ ବେକରେ ରସି ବନ୍ଧାଯାଇଛି, ଯେଉଁ ରସିକୁ ନିୟନ୍ତ୍ରଣ କରୁଛନ୍ତି ପପୁ। ପୋଷ୍ଟରରେ ପପୁଙ୍କ ଏକ ରଥର ସାରଥୀ ଭଳି ଚିତ୍ରଣ କରାଯାଇଛି। ଏଥିରେ ମହିଳାଙ୍କୁ ଅସମ୍ମାନ କରାଯାଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ସୋସିଆଲ ମିଡ଼ିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ମିଷ୍ଟର କହ୍ନେଇୟା ପୋଷ୍ଟରକୁ ନେଇ କ୍ରୀଡ଼ାବିତ୍ ଦୁତି ଚାନ୍ଦ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଦୁତି ନିଜ ଫେସବୁକରେ ଲେଖିଛନ୍ତି, "ମୁଁ ଏ ପୋଷ୍ଟରକୁ ବିରୋଧ କରୁଛି। ନାରୀମାନଙ୍କ ଏ କି ସମ୍ମାନ? ନାରୀମାନେ କ'ଣ ପୁରୁଷଙ୍କ ପାଇଁ କୁକୁର?" ତେବେ ଦୁତି ଏହି ଫିଲ୍ମର ପ୍ରଯୋଜନା ସଂସ୍ଥାକୁ ଏହି ପୋଷ୍ଟରକୁ ହଟାଇବାକୁ ଅନୁରୋଧ କରିଛନ୍ତି। ପୂର୍ବରୁ କାଷ୍ଟିଂ କାଉଚରେ ଅଡୁଆରେ ପଡ଼ିଥିବା ପପୁ ପୁଣି ଏବେ ବିବାଦ ଘେରରେ। ନିକଟରେ ସ୍ୱାସ୍ଥ୍ୟଗତ କାରଣରୁ ଫିଲ୍ମ ଜଗତରୁ ଦୂରେଇ ରହୁଥିଲେ ପପୁ। ତେବେ ଏହି ପୋଷ୍ଟରକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିଛି, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ।